ୟୁଟ୍ୟୁବରଙ୍କ ନାଁରେ 500 କୋଟିର ମାନହାନି ମାମଲା। ବଲିଉଡ ଷ୍ଟାର ଅକ୍ଷୟ କୁମାର ଜଣେ ୟୁଟ୍ୟୁବରଙ୍କ ବିରୋଧରେ ଦାୟର କରିଛନ୍ତି ମାନହାନି। ବିହାର ଜଣେ ୟୁଟ୍ୟୁବର ରସିଦ ସିଦ୍ଦିକୀଙ୍କୁ ଏନେଇ ନୋଟିସ୍ ପଠାଯାଇଛି। ଅକ୍ଷୟଙ୍କ ବିରୋଧରେ ମିଛ କହିବା, ତାଙ୍କ ଛବିକୁ ମଳିନ କରିବା ଅଭିଯୋଗରେ ଏହି ନୋଟିସ୍ ପଠାଯାଇଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣା ପରେ ରିୟା ଚକ୍ରବର୍ତ୍ତୀଙ୍କୁ ଅକ୍ଷୟ ସାହାଯ୍ୟ କରିବା ନେଇ ରସିଦ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଥିଲେ। ଏପରିକି ରିୟାଙ୍କୁ କାନାଡା ଫେରାର କରିବାକୁ ଅକ୍ଷୟ ଯୋଜନା କରିଛନ୍ତି। ଏନେଇ ସେ ମହାରାଷ୍ଟ୍ରର କିଛି ମନ୍ତ୍ରୀଙ୍କ ସହିତ ଆଲୋଚନା ବି କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ ଗୁରୁତ୍ୱର ସହ ନେଇ ମାମଲାର ତଦନ୍ତ କରିବା ସହିତ 500 କୋଟିର ମାନହାନି ମାମଲା ଅକ୍ଷୟ ଦାୟର କରିଛନ୍ତି।